ଅଗ୍ନିଶମ ବିଭାଗ ତରଫରୁ ପାଟଣା ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣରେ ନିଆଁ ଲାଗିଲେ କେମିତି ଉଦ୍ଧାର କରାଯିବ, ବଡ଼ ବଡ଼ ଅଟ୍ଟାଳିକାରୁ ଲୋକଙ୍କୁ କେମିତି ଉଦ୍ଧାର କରାଯିବ, ନିଆଁ ଲାଗିଥିବା ଧୂଆଁପୂର୍ଣ୍ଣ ଘରୁ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ତାହାର ଏକ ପ୍ରଶିକ୍ଷଣ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ପାଟଣା ଅଗ୍ନିଶମ ଅଫିସର ମନୋରଞ୍ଜନ ମହାନ୍ତ, ଚାନ୍ଦରାଇ ସରେନ, ମଳୟ ମଲ୍ଲିକ, ଅରୁଣ କୁମାର ରାଉତ, ସାଜିଦ ସେଠୀ, ଜିତେନ୍ଦ୍ର ଭୋଇ, ସୁମନ୍ତ ସାମଲ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ହୋଇଥିଲା। ମଣ୍ଡଳସ୍ତରୀୟ ବାଲ୍ୟଜ୍ୟୋତି କାର୍ଯ୍ୟକ୍ରମ ପାଟଣା ଉପ୍ରା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 70 ଗୋଟି ଶିକ୍ଷାନୁଷ୍ଠାନରୁ ପ୍ରାୟ 250 ପାଖାପାଖି ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ ଓ ସେମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଡାକ୍ତର ଚନ୍ଦ୍ରକାନ୍ତ ମହାନ୍ତ, ଓପଥାଲମିକ୍ ଆସିଷ୍ଟାଣ୍ଟ ରମେଶ ଚନ୍ଦ୍ର ବେହେରା, ରମାକାନ୍ତ ନାୟକ ଓ କମଳାକାନ୍ତ ମିଶ୍ର ଛାତ୍ରଛାତ୍ରୀମାନଙ୍କର ଚକ୍ଷୁ ପରୀକ୍ଷା କରି ଚଷମା ପ୍ରଦାନ କରିଥିଲେ। ଶିକ୍ଷକ କ୍ଷେତ୍ରମୋହନ ମହାନ୍ତ, କମଳାକାନ୍ତ ପତି, ସନ୍ତୋଷ କୁମାର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁରରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଅତିରିକ୍ତ ତହସିଲଦାରଙ୍କୁ ଏକ ଦାବି ଦିଆଯାଇଛି। ପ୍ରଦୀପ୍ତ କୁମାର ବେହେରାଙ୍କ ନେତୃତ୍ୱରେ ରଣପୁର ମେଡିକାଲଠାରୁ ଆରମ୍ଭ କରି 500ରୁ ଅଧିକ କୃଷକ ଏକତ୍ରିତ ହୋଇ ଶୋଭାଯାତ୍ରା ଆରମ୍ଭ କରିଥିଲେ। ଏହାପରେ ଅତିରିକ୍ତ ତହସିଲଦାରଙ୍କୁ ସବୁ ସମସ୍ୟା ବିଷୟରେ ଜଣାଇବା ସହିତ ଲିଖିତ ଦାବିପତ୍ର ଦେଇଥିଲେ। ଏହାପରେ ଅତିରିକ୍ତ ତହସିଲଦାର ସେମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ଯାଇ କୃଷକ ସଂଗଠନର ସମସ୍ତ କୃଷକ ଧାରଣାରୁ ହଟିଥିଲେ। ବ୍ରହ୍ମପୁରର ଦୁଇ ଜଣ ଯୁବକ ସୌମ୍ୟରଞ୍ଜନ ବିଶ୍ୱାଳ ଓ ଦିଲ୍ଲୀପ ବିଶ୍ୱାଳ ସାଇକେଲରେ ଯାତ୍ରା କରି ଅଲିଭ ରିଡଲେ କଇଁଛ ସୁରକ୍ଷା ବାର୍ତ୍ତା ଆନ୍ଧ୍ରପ୍ରଦେଶରୁ ବାହାରି ବିଭିନ୍ନ ସ୍ଥାନରେ ସଚେତନତା ବାର୍ତ୍ତା ପ୍ରଚାର କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରମଚାନ୍ଦ ବିଦ୍ୟାପୀଠଠାରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ କଇଁଛ ସୁରକ୍ଷା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଜମ୍ବୋ ରେଞ୍ଜର ବିଜୟ ପରିଡ଼ାଙ୍କ ନେତୃତ୍ୱରେ ନୀଳାଚଳ ବଜାରଠାରୁ ତାଙ୍କୁ ସ୍ୱାଗତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ କୁମାର ନାଥ ଶର୍ମା ଅଧ୍ୟକ୍ଷତାରେ ଏକ ସଭାରେ ଓଡ଼ିଶାର ଗୌରବ ଗହୀରମଥା ଆମ ଅଞ୍ଚଳର ହୋଇଥିବାରୁ କଇଁଛ ସୁରକ୍ଷା ଆମର ଦାୟିତ୍ୱ କର୍ତ୍ତବ୍ୟ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଫରେଷ୍ଟର ପଦ୍ମନାଭ ରାଉତ, ପରିବେଶବିତ୍ ସମରେନ୍ଦ୍ର ମାହାଳି ପ୍ରମୁଖ ଯୋଗ ଦେଇଥିଲେ। ଏସ୍ଆର୍ ପାଇପ୍ ଲାଇନ୍ କାଟିଲେ ମାଓବାଦୀ। ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତର ଦିଗ ଜାନବାଇ ଗ୍ରାମ ନିକଟରେ ଏହି ପାଇପ୍ ଲାଇନ୍ କାଟିଲେ ମାଓବାଦୀ। ପାଇପ୍ ଲାଇନ୍ କଟିବାରୁ ଛତିଶଗଡ଼ ଓ ଆନ୍ଧ୍ର ମଧ୍ୟରେ ଏସ୍ଆର୍ କମ୍ପାନୀର କାମ ବନ୍ଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବାରଡାଙ୍ଗ ଏବଂ ବଉଳକଣି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ଖ୍ରୀଷ୍ଟିଆନପଡ଼ା ରୋଡର ଅବସ୍ଥା ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ଦେଖାଦେଇଛି। ଏହି ରାସ୍ତାକୁ ଭରସା କରନ୍ତି 20ଟି ଗ୍ରାମର ବାସିନ୍ଦା। ତେବେ 2 ବର୍ଷ ପୂର୍ବରୁ ହୋଇଥିବା ରାସ୍ତାର ଅବସ୍ଥା ଦେଖି ପରିଲକ୍ଷିତ ହେଉଛି କିପରି ଭାବରେ ସରକାର ସାଧାରଣ ଲୋକମାନଙ୍କ ପାଇଁ ସୁବିଧା ଯୋଗାଇବାରେ ଅସମର୍ଥ। ଏହା ପୂର୍ବରୁ ଅନେକ ଲୋକମାନେ ଏପରି ରାସ୍ତା ପାଇଁ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହାପରେ ରାସ୍ତାର ମରାମତି ପାଇଁ ଗ୍ରାମବାସୀମାନେ ଆବେଦନ କଲେ ସୁଦ୍ଧା ପ୍ରଶାସନ ଶୁଣିବାକୁ ନାରାଜ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ ବଡ଼ସରଦେଇପୁର ବାଟରେ ଝୁଲୁଛି ଜଣେ ଯୁବକର ମୃତଦେହ। ତେବେ ବାଟ ମଝିରେ ମାଟି ଖୋଳାରେ ନିୟୋଜିତ ଥିବା ଏକ ଜେସିବି ମେସିନ୍ରେ ଝୁଲୁଥିବା ଅବସ୍ଥାରେ ଆଜି ସକାଳୁ ମୃତଦେହକୁ ଠାବ କରିଥିଲେ ଜମି ମାଲିକ। ମୃତ ଯୁବକ ଜଣକ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ପିଣ୍ଟୁ ମଲ୍ଲିକ ବୋଲି ଜଣାପଡ଼ିଛି। ତେବେ ପିଣ୍ଟୁ ଜେସିବି ମେସିନ୍ରେ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ପିଣ୍ଟୁ ନିଜ ଗାମୁଛା ବେକରେ ଲଗାଇ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଜମି ମାଲିକ ପୋଲିସରେ ଖବର ଦେଇଥିଲେ। ତେବେ ମୃତ୍ୟୁ କାରଣ ସମ୍ପର୍କରେ ଜେସିବି ସୁପରଭାଇଜର କୌଣସି ତଥ୍ୟ ଦେଇପାରି ନଥିବା ବେଳେ ଜମି ମାଲିକ ନିଜ ଜମିରୁ ମାଟି ଖୋଳା ଯାଇଥିବା କଥା ଜାଣନ୍ତି ନାହିଁ ବୋଲି କହିଥିଲେ। ନିକିରାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ କାକତିଆ ନିକଟରେ ଏକ ବୋଲେରୋ ସହିତ ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ତେବେ ବୋଲେରୋ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହେବା ଫଳରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ଏହି ବୋଲେରୋ ଗାଡ଼ିଟି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳର ବାଲିକଣା ଗାଁରୁ ନଅ ଜଣଙ୍କୁ ନେଇ କଟକ ଅଭିମୁଖେ ଯାଉଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଥିବା ମୃତକ ତିନି ଜଣଙ୍କର ପରିଚୟ ମିଳିଛି। ସେମାନେ ହେଲେ ଝୁନିରାଣୀ ରାଉତ, ବିଭୂତି ଭୂଷଣ ରାଉତ, ଡ୍ରାଇଭର ସୁବ୍ରତ ବେହେରା। ଅନ୍ୟ ଦୁଇ ଜଣ ମୃତକମାନଙ୍କ ପରିଚୟ ମିଳିପାରି ନାହିଁ। ଏହି ଦୁଇ ମୃତକଙ୍କ ଦେହ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଡାକ୍ତରଖାନାରେ ରହିଛି। ତେବେ ଘଟଣାସ୍ଥଳରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲା କରୁକୁଣ୍ଡାଠାରେ ଏକ ପରିବା ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ତେବେ ଦୁର୍ଘଟଣାରେ ଡ୍ରାଇଭର ସମେତ ଦୁଇ ଆହତ। ଏକ ପିକଅପ୍ ଗାଡ଼ି ପରିବା ନେଇ କୁଡୁମୁଲଗୁମାରୁ କରୁକୁଣ୍ଡାକୁ ଆସୁଥିବା ବେଳେ ସାରଦାଗୁଡ଼ା ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ଯାଇଥିଲା। ଏହାପରେ ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଉଦ୍ଧାର କରି କରୁକୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ଚାନ୍ଦବାଲି ତହସିଲ କାର୍ଯ୍ୟାଳୟ ଆଗରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶତାଧିକ ଯୁବକର୍ମୀ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ସଭା ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକର୍ମୀମାନେ ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ପ୍ରଭାସ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ତେବେ ଏକ ପଥପ୍ରାନ୍ତ ସଭାରେ ବିଜେଡି ଯୁବନେତାମାନେ କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କୁ ତାଙ୍କର ଅନୁଦାନ ରାଶିରୁ ବଞ୍ଚିତ କରାଯାଇଥିବାରୁ ବିଜୁ ଛାତ୍ର ଯୁବ ଜନତା ଦଳର କର୍ମୀମାନେ ବିରୋଧ କରିଛନ୍ତି। ଗୋସାଇ ନୂଆଗାଁର ବରିଷ୍ଠ ନାଗରିକ ବିଚାର ମଞ୍ଚ ଦଶମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଶ୍ରୀଯୁକ୍ତ ଜୟନ୍ତ କୁମାର ମହାପାତ୍ର, ପ୍ରଫେସର ଡକ୍ଟର ପ୍ରକାଶ ଚନ୍ଦ୍ର ଦାସ, ଶ୍ରୀଯୁକ୍ତ ଶାନ୍ତନୁ କୁମାର ଦାସ ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 6 ଜଣ ସଭ୍ୟକୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ସେମାନଙ୍କ ଅଭିଭାଷଣରେ ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷା ଏବଂ ଆଇନଗତ ଅଧିକାର ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଗଙ୍ଗାଧର ପାଢ଼ୀ, ତ୍ରିନାଥ ଚୌଧୁରୀ, ମୁରଲୀ ପଣ୍ଡା, ଜୟକୃଷ୍ଣ ମିଶ୍ର, ଲିଙ୍ଗରାଜ ପଣ୍ଡା, ଉଦୟନାଥ ଚୌଧୁରୀ ପ୍ରମୁଖ ସଂଯୋଜନା କରିଥିଲେ। ମଧ୍ୟାହ୍ନ ଭୋଜନ ବିରତି ପରେ ଅପରାହ୍ନ ଅଧିବେଶନରେ ଅନୁଷ୍ଠାନର ସାଂଗଠନିକ ନିର୍ବାଚନ ଶ୍ରୀ କାହ୍ନୁଚରଣ ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଶିଶୁମାନଙ୍କ ମଧ୍ୟରେ ରହିଥିବା ଲୁକ୍କାୟିତ ପ୍ରତିଭାକୁ ନେଇ ଲୋକଲୋଚନକୁ ଆଣିବା ପାଇଁ ତାରେ ଜମିନ ପର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଚିତ୍ରାଙ୍କନ ପ୍ରତିଯୋଗିତା ଓ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ଆଗାମୀ ସାଧାରଣତନ୍ତ୍ର ଦିବସରେ ବ୍ୟାଙ୍କ ଅଫ୍ ବରୋଦା ମିନିରିକ୍ ଓ ବସନ୍ତ ଗାଁ ଶାଖାର ମିଳିତ ସହଯୋଗରେ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ମାଧ୍ୟମରେ ଶିଶୁମାନଙ୍କର ପ୍ରତିଭା, ପାରଦର୍ଶିତା ଓ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେବା ପାଇଁ ତାରେ ଜମିନ ପ୍ରତିଷ୍ଠାନକୁ ଏହି କାର୍ଯ୍ୟକ୍ରମ ପାଇଁ ପୃଷ୍ଠପୋଷକତା କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ବିଶିକେଶ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ବ୍ୟାଙ୍କ ଅଫ୍ ବରୋଦାର ପ୍ରବନ୍ଧକ ପଞ୍ଚାନନ ସାମଲ, ବସନ୍ତ ଗାଁ ଶାଖା ପ୍ରବନ୍ଧକ ଶ୍ରୀ ଅନୁପଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବାବା ବଳିଆ ମାନପତ୍ର ଓ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା।